ଭୟ ବିହ୍ୱଳ ହୁଅ ନାହିଁ, କାରଣ ମୁଁ ତୁମର ସହବର୍ତ୍ତୀ। ବିଭ୍ରାନ୍ତ ହୁଅ ନାହିଁ, କାରଣ ମୁଁ ତୁମର ଈଶ୍ୱର। ମୁଁ ତୁମକୁ ଶକ୍ତିଶାଳୀ କରିବି ଓ ତୁମକୁ ସାହାଯ୍ୟ କରିବି। ସମସ୍ତଙ୍କୁ ଜୟ ଯୀଶୁ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମାଥିଉ ଲିଖିତ ସୁସମାଚାର 18 ଅଧ୍ୟାୟ ତାର 21 ପଦରୁ 35 ପଦ, ଏ ସମସ୍ତ ଅଂଶକୁ ଆମେ ସ୍ୱଳ୍ପରେ ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରିବା, ଯେଉଁଥିରେ ଲିଖିତ ଅଛି ମନୁଷ୍ୟକୁ କ୍ଷମା ବିଷୟରେ ଏବଂ କ୍ଷମା ଦେଉନଥିବା ଦାସର ଦୃଷ୍ଟାନ୍ତ ବିଷୟରେ ଲେଖା ଅଛି। ଆମେ ସମସ୍ତେ ଜାଣୁ ଯେ ମଣିଷ ଜୀବନ ବିଭିନ୍ନ ଘଟଣାର ସମ୍ମିଶ୍ରଣକୁ ନେଇ ଗଢ଼ା, ଆଉ ଏଇ ଜୀବନ ଭିତରେ ରହିଛି ବହୁତ ଦୁଃଖ କଷ୍ଟ, ହସ ଖୁସି, ଦୟା ଅନ୍ୟାୟ, ସୁବୁଦ୍ଧି କୁବୁଦ୍ଧି, କୂଟ କପଟ, ମିଛ ମାୟା, ଆଉ ସେହିଭଳି ମଧ୍ୟ ଦୟା ଓ କ୍ଷମା। ଆଜି ଆମେ ଯେତେବେଳେ ଅନୁଧ୍ୟାନ କରିବା ପାଇଁ ଯାଉଅଛୁ କ୍ଷମା ବିଷୟରେ, ଆମେ ଦେଖିବା ଯେ ସମଗ୍ର ବିଶ୍ୱ ଆଜି କ୍ଷମା ଦେବାରେ ପଛେଇ ଯାଇଛନ୍ତି। କାରଣ ସେମାନେ ନିଜେ ନିଜର କାର୍ଯ୍ୟ, ନିଜେ ନିଜର ବ୍ୟସ୍ତବହୁଳ ଜୀବନକୁ ଧରି ସଂଗ୍ରାମ କରିଚାଲିଛନ୍ତି, ଗୋଟାଏ ପରେ ଗୋଟାଏ ସଂଗ୍ରାମ କରିଚାଲିଛନ୍ତି। ଏହି ପରିପ୍ରେକ୍ଷୀରେ ଅନ୍ୟମାନଙ୍କର ଭୁଲକୁ ସେମାନେ କେବେ ହେଲେ କ୍ଷମା ଦେବା ପାଇଁ ଚେଷ୍ଟା କରିନଥାନ୍ତି, କାରଣ ମନୁଷ୍ୟ ସର୍ବଦା ଜିଣିବା ପାଇଁ ହିଁ ଚେଷ୍ଟା କରିଥାଏ। ଏହି ପରିପ୍ରେକ୍ଷୀରେ ପିତର ପ୍ରଭୁ ଯୀଶୁଙ୍କୁ ପଚାରୁଛନ୍ତି, ପ୍ରଭୁ, ମୁଁ ମୋର ସହ ଭାଇଙ୍କୁ କେତେ ଥର କ୍ଷମା ଦେଇପାରିବି? କ'ଣ 7 ଥର? ପ୍ରଭୁ ଯୀଶୁ ସେହି ସମୟରେ ତାହାଙ୍କୁ ଅତି ସୁନ୍ଦର ଉତ୍ତର ଦେଇ ପ୍ରକାଶ କରି କହୁଛନ୍ତି, 7 ଥର ନୁହଁ, ବରଂ 7 ଥର 70 ଗୁଣ। ଅର୍ଥାତ୍ କ୍ଷମା ଦେବାର କଳନା ନାହିଁ। ଆମେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଆମେ କ୍ଷମା ଦେବା ଆବଶ୍ୟକ। କିନ୍ତୁ ମନୁଷ୍ୟ ନିଜ ହୃଦୟରେ ସେଇ ପ୍ରକାରର ଚକ୍ରାନ୍ତ ବାନ୍ଧି, ସେଇ ରାଗ, ସେଇ ରୁଷା, ସେଇ କପଟକୁ ବାନ୍ଧି ଅନ୍ୟକୁ କ୍ଷମା ଦେବା ପାଇଁ କେବେ ହେଲେ ଆଗ୍ରହ ପ୍ରକାଶ କରେ ନାହିଁ। କାରଣ ଆମ ମନୁଷ୍ୟ ଜାତି ହିଁ ସେଇ ପ୍ରକାରରେ ଗଢ଼ା। ଆମେ ଯଦି ଦେଖିବା ପୁରାତନ ନିୟମରେ କାଇନ ଓ ଆବେଲଙ୍କ ବିଷୟରେ, କାଇନ ଆବେଲଙ୍କୁ କ୍ଷମା ଦେଇନଥିଲେ, ସେ ତାଙ୍କୁ କ୍ରୂର ମନୋଭାବ ଦେଇ ତାହାଙ୍କୁ ମାରି ଦେଇଥିଲେ। କିନ୍ତୁ ପିତା ଈଶ୍ୱରଙ୍କର ସେଇ କରୁଣ, ତାଙ୍କର କର୍ଣ୍ଣ ଆବେଲଙ୍କର ସ୍ୱର ଶୁଣିଥିଲା, ସେଇ କ୍ରନ୍ଦନ ସ୍ୱର ଶୁଣିଥିଲା। ଆଉ ସେଇ ପରିପ୍ରେକ୍ଷୀରେ କାଇନଙ୍କୁ ପିତା ଈଶ୍ୱର ଦଣ୍ଡ ମଧ୍ୟ ଦେଇଥିଲେ ଯେ ତୁମେ ମନୁଷ୍ୟ ଏଇ ଧୂଳିରେ ଗଢ଼ା ଏବଂ ଏହି ସମସ୍ତ କଷ୍ଟ ଦୁଃଖରେ ତୁମେ ନିଜର ସମ୍ପଦକୁ, ତୁମେ ନିଜର ଖାଦ୍ୟକୁ ନିଜେ କଷ୍ଟ କରି ଆୟୋଜନ କରିବ, କଷ୍ଟ କରି ନିଜେ ତାକୁ ରୋପଣ କରିବ ଏବଂ ତାପରେ ତାହାକୁ ତୁମେ ଭକ୍ଷଣ କରିବ। ଏଇଭଳି ଆମେ ମଧ୍ୟ ଦେଖୁଅଛୁ ଏହି ସୁସମାଚାରରେ ଅତି ସୁନ୍ଦର ଦୃଷ୍ଟାନ୍ତ, ଯେଉଁଥିରେ କ୍ଷମା ନ ଦେଉଥିବା ଜଣେ ଦାସର ବିଷୟ। କାରଣ ପ୍ରଭୁ ଯୀଶୁଙ୍କ ନିକଟକୁ ଯେତେବେଳେ ଯେକୌଣସି ବ୍ୟକ୍ତି ଯାଆନ୍ତି, ସେ ଆମ ସମସ୍ତଙ୍କୁ କ୍ଷମା ଦିଅନ୍ତି। ଏଇ ସ୍ୱର୍ଗ ରାଜ୍ୟ ଏତେ ସୁନ୍ଦର ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦାହରଣ ଦେଇ ବୁଝାଉଛନ୍ତି ଯେ ଏହି ସ୍ୱର୍ଗ ରାଜ୍ୟ ଜଣେ ରାଜାଙ୍କ ସହ ତୁଳନା କରାଯାଉଛି। ଆଉ ସେଇ ରାଜାଙ୍କ ନିକଟକୁ ଆସି ଜଣେ ତାହାଙ୍କର ଦାସ ସେଇ ରାଜାଙ୍କୁ ଯେତେବେଳେ ତାହାଙ୍କର ବକେୟା ଫେରାଇବା ପାଇଁ ମାଗୁଛନ୍ତି, ସେହି ସମୟରେ ସେ ନିଜେ ଆଣ୍ଠୁ ନତ କରି ତାହାଙ୍କ ନିକଟରେ ଆର୍ତ୍ତନାଦ କରୁଅଛନ୍ତି, ମୁଁ ଆପଣଙ୍କର ସବୁକିଛି ଶୁଝିଦେବି। ଆଉ ସେହି ସମୟରେ ସେହି ରାଜାଟି ତାହାଙ୍କୁ କ୍ଷମା ପ୍ରଦାନ କରୁଛନ୍ତି। ଆଉ ସେ ବାହାରକୁ ଯାଇ ତାହାଙ୍କର ଅନ୍ୟ ଏକ ବନ୍ଧୁଙ୍କୁ, ଯିଏକି ତାହାଙ୍କଠାରୁ କିଛି ଅଂଶ ବାକି ଥିଲା, ତାହାଙ୍କୁ ବେକ ଜାବୁଡ଼ି ଧରି ତାହାଙ୍କର ସବୁକିଛି ବକେୟା ଫେରେଇ ଦେବା ପାଇଁ କହୁଛନ୍ତି। ଆଉ ଏହି ସମୟରେ ରାଜାଙ୍କ କାନରେ ଏହି କଥା ଯେତେବେଳେ ପଡ଼ିଯାଏ, ସେ ନିଜେ ଏହି ପ୍ରକାରର କଥାକୁ ସେ ନିଜେ ଦୁଃଖ ଅନୁଭବ କରୁଅଛନ୍ତି ଏବଂ ସେହି କ୍ଷମା ନ ଦେଇଥିବା ଦାସଙ୍କୁ ସେ ପୁଣି ଥରେ ଦଣ୍ଡ ପ୍ରଦାନ କରୁଅଛନ୍ତି। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ପ୍ରତ୍ୟେକ ଦିନ ପ୍ରଭୁ ନିଜେ ଶିଖେଇଥିବା ପ୍ରାର୍ଥନାକୁ ଆବୃତ୍ତି କରୁଅଛୁ। ପ୍ରଭୁଙ୍କର ପ୍ରାର୍ଥନା ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ ତାର 14 ଓ 15 ପଦରେ ଯଦି ଆମେ ପଢ଼ୁ, ସେଇଥିରେ ଲେଖା ଅଛି ଯେ ଆମ୍ଭେମାନେ ଯଦି ଅନ୍ୟମାନଙ୍କର ଅପରାଧକୁ କ୍ଷମା କରିବା, ତେବେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ମଧ୍ୟ ଆମ୍ଭମାନଙ୍କର ଅପରାଧକୁ କ୍ଷମା କରିବେ। କିନ୍ତୁ ଆମେ ଅନ୍ୟମାନଙ୍କର ଅପରାଧକୁ କ୍ଷମା ଯଦି କରିବା ନାହିଁ, ତେବେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଆମ୍ଭମାନଙ୍କର ପାପକୁ କ୍ଷମା କରିବେ ନାହିଁ। ଇତି ଅବସରରେ ଆମେ ମନୁଷ୍ୟ ହିସାବରେ ଅନେକ ପାପର ବଶବର୍ତ୍ତୀ ହୋଇଥାଉ। ଆମମାନଙ୍କର ପାପକୁ ଆମେ ନିଜେ ଲୁଚେଇବାକୁ ଯାଇ ଅନ୍ୟମାନଙ୍କୁ ଦୋଷାରୋପ କରିଥାଉ ଆଉ ସେମାନଙ୍କୁ ରାଗରେ, କପଟରେ, ହିଂସାରେ ସେମାନଙ୍କର ଦୋଷକୁ ହିଁ ଆମେ ଆକ୍ଷେପ କରିଥାଉ। କିନ୍ତୁ ନିଜର ଦୋଷକୁ ଆମେ କେବେ ହେଲେ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିବା ପାଇଁ ଇଚ୍ଛା ପ୍ରକାଶ କରିନଥାଉ। ଏହି ପରିପ୍ରେକ୍ଷୀରେ ଆମ୍ଭେମାନେ ଜାଣିବାକୁ ଅଛି ଯେ ଯଦି ଗୋଟାଏ ଗଛକୁ ମାରିବା ପାଇଁ ଆମେ ଯଦି ଚାହୁଁଛୁ, ଯଦି ସେଇ ଗଛକୁ ତାର ଫଳକୁ ଯଦି ଆମେ ବାହାର କରିବା, ସେଇ ଗଛ କେବେ ହେଲେ ମରିବ ନାହିଁ। ଯଦି ସେଇ ଗଛର ପତ୍ରକୁ ଯଦି ଆମେ ଝଡ଼େଇ ଦେବା, ସେଇ ଗଛ କେବେ ହେଲେ ମରିବ ନାହିଁ। ଯଦି ସେଇ ଗଛର ଶାଖା ପ୍ରଶାଖାକୁ ଯଦି ଆମେ କାଟିବା, ତେବେ ସେଇ ଗଛ କେବେ ହେଲେ ମରିବ ନାହିଁ। ବରଂ ସେହି ଗଛ ନ ମରିବା ବଦଳରେ ପୁଣି ଥରେ ତାର ପତ୍ର, ଫୁଲ, ଫଳ କହଳି ଉଠିବ। ବରଂ ସେଇ ଗଛର ଚେରକୁ ଯଦି ଆମେ ମାଟି ଖୋଳି କାଟିବା, ତେବେ ସେଇ ଗଛ ନିହାତି ମରିଯିବ। ଆମମାନଙ୍କର ଜୀବନ ମଧ୍ୟ ସେଇଭଳି। ଆମମାନଙ୍କର ଏଇ ଅନ୍ତରାତ୍ମାରେ ଅନ୍ୟମାନଙ୍କୁ କ୍ଷମା ନ ଦେବା ଭଳି ଅନେକ କ୍ରୂରତା, ଅନେକ ହିଂସା, ଅନେକ କୂଟ, ଅନେକ ରାଗ ଏ ସମସ୍ତ ବାନ୍ଧି ହୋଇ ରହିଅଛି। ଏ ସମସ୍ତକୁ ଯଦି ଆମେ ସେଇ ଗଛର ଚେରକୁ ଖୋଳିଲା ଭଳି ଯଦି ଆମେ ଖୋଳିବା, ବାହାର କରିବା, ତେବେ ଯାଇ ହିଁ ଅନ୍ୟମାନଙ୍କୁ ଆମେ କ୍ଷମା ପ୍ରଦାନ କରିପାରିବା। ନହେଲେ ଆମେ କେବେ ହେଲେ ସେମାନଙ୍କୁ କ୍ଷମା ପ୍ରଦାନ କରିପାରିବା ନାହିଁ। ତେଣୁ ଆମମାନଙ୍କର ଜୀବନରେ ଆମେ ସର୍ବଦା ଶିଖିବା ପାଇଁ ଚେଷ୍ଟା କରିବା ଗୋଟାଏ ମା ଜିରାଫଙ୍କ ଭଳି। ଏଇ ମା ଜିରାଫ ଯେତେବେଳେ ନିଜ ଛୁଆକୁ ଜନ୍ମ ଦିଏ, କଅଁଳ ଶିଶୁକୁ ସେ ବାରମ୍ବାର ମାରିଥାଏ, ଗୋଇଠା ମାରିଥାଏ। ଆଉ ସେଇ ଛୁଆ କ୍ରନ୍ଦନ କରି କିଛି ବୁଝିପାରେ ନାହିଁ, ମୋ ମା ମୋତେ କାହିଁକି ମାରୁଛି। ଏହି ପରିପ୍ରେକ୍ଷୀରେ ଥରେ ନୁହେଁ, ଦୁଇଥର ନୁହଁ, ତିନିଥର ନୁହଁ, ବାରମ୍ବାର ମାରିବା ସମୟରେ ସେ ନିଜ ବଳ ପ୍ରୟୋଗ କରି ସେ ଉଠି ଆସେ ଏବଂ ଧାଇଁବା ପାଇଁ ଚେଷ୍ଟା କରେ। ଆଉ ସେହି ସମୟରେ ସେଇ ମା ଜିରାଫଟି ତାର ଛୋଟ ଛୁଆଙ୍କୁ ଲାଳନ କରିଥାଏ, ଚାଟିଥାଏ ଏବଂ ତାହାକୁ ଶକ୍ତି ପ୍ରଦାନ କରିଥାଏ। ସେଇଭଳି ଆମ୍ଭେମାନେ ଅନ୍ୟକୁ ରାଗ କରି, ଅନ୍ୟକୁ ହିଂସା କରି ଆମେ ବର୍ତ୍ତମାନ ସୀମିତ ଅବସ୍ଥାରେ ଅଛୁ, ସେଇ ଛୋଟ ଜିରାଫଙ୍କ ଭଳି ଅଛୁ। ଆମେ ନିଜେ ଉଠିବାକୁ ଅଛି। ଅନ୍ୟ ନିଜର ମୋର ଅନ୍ତରଙ୍ଗ ଭାଇ ଭଉଣୀଙ୍କୁ, ମୋର ପିତାମାତାଙ୍କୁ, ମୋର ଆତ୍ମୀୟ ସ୍ୱଜନଙ୍କୁ କ୍ଷମା ଦେବାକୁ ଅଛି। ମୋ ସ୍ୱାମୀ ହୋଇ ମୋତେ ସେ କ୍ଷମା ପ୍ରଦାନ କରିପାରୁନାହିଁ, ମୋ ସ୍ତ୍ରୀ ହୋଇ ମୋତେ ସେ କ୍ଷମା ପ୍ରଦାନ କରିପାରୁନାହିଁ, ମୋ ପୁଅ ଝିଅମାନେ ମୋତେ କ୍ଷମା ପ୍ରଦାନ କରୁନାହାନ୍ତି, ମୋର ଆତ୍ମୀୟ ସ୍ୱଜନମାନେ ମୋତେ କ୍ଷମା ପ୍ରଦାନ କରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ଆମେ ସେମାନଙ୍କର ମନୋଭାବକୁ ଜାଣିବା ପାଇଁ ଚେଷ୍ଟା କରିବା ଏବଂ ତଦନୁଯାୟୀ ସେମାନଙ୍କୁ ଆମେ କ୍ଷମା ପ୍ରଦାନ କରିବାକୁ ଅଛି। ତେବେ ଯାଇ ହିଁ ଆମମାନଙ୍କର ପାପକୁ ସ୍ୱର୍ଗସ୍ଥ ପିତା କ୍ଷମା କରିବେ। ମନୁଷ୍ୟ ହିସାବରେ ଆମମାନଙ୍କର ପାପକୁ କିମ୍ବା ଅନ୍ୟମାନଙ୍କର ପାପକୁ, ଅନ୍ୟମାନଙ୍କର ରାଗ ରୁଷାକୁ କ୍ଷମା କରିବାଟା ଏତେ ସହଜ ନୁହେଁ। କ୍ଷମା ଦେବାଟା ଏତେ ସହଜ ନୁହେଁ। କିନ୍ତୁ ଆମେ ସର୍ବଦା ମନେ ରଖିବା ପ୍ରଭୁ ଯୀଶୁଙ୍କର ତ୍ୟାଗ, ପ୍ରଭୁ ଯୀଶୁଙ୍କର ତ୍ୟାଗ। ପ୍ରଭୁ ଯୀଶୁ ଯେତେବେଳେ ଏହି ଜଗତକୁ ଆସିଲେ, ଅନେକ ତାଡ଼ନା ସହିଲେ। ଆଉ ସେଇ ତାଡ଼ନାମାନଙ୍କ ମଧ୍ୟରୁ ନିଜେ କ୍ରୁଶ କାଠରେ କଣ୍ଟାର, ଲୁହାର କଣ୍ଟାରେ ପଦଦ୍ୱୟକୁ, ହସ୍ତଦ୍ୱୟକୁ ସେ କଣ୍ଟାରେ ବିଦ୍ଧ କଲେ ଏବଂ ତାହାଙ୍କର ଦକ୍ଷିଣ ପାର୍ଶ୍ୱକୁ ସେ ବର୍ଚ୍ଛାରେ ମଧ୍ୟ ବିଦ୍ଧ କଲେ। କେତେ ଯନ୍ତ୍ରଣା, କେତେ କଷ୍ଟ! ଏ ସମସ୍ତ କଷ୍ଟ ଦୁଃଖ ସତ୍ତ୍ୱେ ସେ ନିଜର ସହଚର ଭାଇମାନଙ୍କୁ କ୍ଷମା ପ୍ରଦାନ କଲେ। ଆମେମାନେ କ'ଣ ପ୍ରଭୁ ଯୀଶୁଙ୍କ ଠାରୁ ଅଧିକ ମହାନ? ନା, ପ୍ରଭୁ ଯୀଶୁ ଆମ ସମସ୍ତଙ୍କ ପାଇଁ ମହାନ, କାରଣ ଆମେ ତାହାଙ୍କଠାରେ ହିଁ ନ୍ୟସ୍ତ। ପ୍ରଭୁ ଯୀଶୁ ଯେଉଁଭଳି ଭାବରେ ଅନ୍ୟମାନଙ୍କୁ କ୍ଷମା ଦେଇଥିଲେ ତାହାଙ୍କର ଲହୁ ରକ୍ତ ଦ୍ୱାରା, ସେଇଭଳି ସେଇ ଲହୁ ରକ୍ତରେ ଆମେ ସମସ୍ତେ ବଳି ହୋଇ ଅନ୍ୟମାନଙ୍କୁ କ୍ଷମା ଦେବା ପାଇଁ ଶିଖିବାକୁ ଅଛି। ଅନ୍ୟମାନଙ୍କୁ କ୍ଷମା ଦେଲେ ହିଁ ଆମର ସ୍ୱର୍ଗସ୍ଥ ପିତା ଆମ୍ଭମାନଙ୍କର ପାପକୁ କ୍ଷମା କରିବେ। ତେବେ ଆସନ୍ତୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମେମାନେ ସମସ୍ତେ ଚେଷ୍ଟା କରିବା ଯେ ନିଜେ ଯେଉଁ ସମସ୍ତ ରାଗ ରୁଷା ଧରିଅଛୁ, ସେଇ ରାଗ ରୁଷାକୁ ନିଜ ଅନ୍ତରାତ୍ମାରେ ଚାପି ଧରି ସେମାନଙ୍କୁ କ୍ଷମା ପ୍ରଦାନ କରିବା ପାଇଁ ଚେଷ୍ଟା କରିବା। ତେବେ ଯାଇ ହିଁ ଆମ୍ଭମାନଙ୍କର ପ୍ରଭୁ ଆମ୍ଭମାନଙ୍କୁ କ୍ଷମା ପ୍ରଦାନ କରିବେ। ନହେଲେ ଏଇ ଯେଉଁ କ୍ଷମା ନ ଦେଉଥିବା ଦାସ ଯେଉଁଭଳି ସେଇ ଅନ୍ଧକାରମୟ, ସେଇ ଦନ୍ତ ଘର୍ଷଣ ଏବଂ କଟମଟ ହେଉଥିବା ନିର୍ଜନ ସ୍ଥାନରେ ତାହାଙ୍କୁ ଯେଉଁଭଳି ରଖାଗଲା, ତୁମର ଶେଷ ପାହୁଲା ନ ଶୁଝିବା ପର୍ଯ୍ୟନ୍ତ ତୁମକୁ ଆଉ ଏଇ ଗୃହରୁ ବାହାରକୁ କଢ଼ାଯିବ ନାହିଁ, ସେହି ପ୍ରକାର ଆମ୍ଭମାନଙ୍କର ଜୀବନ, ସେହି ପ୍ରକାର ଆମ୍ଭମାନଙ୍କର ଦଶା ମଧ୍ୟ ହେବ। ଏହି ପରିପ୍ରେକ୍ଷୀରେ ଆସନ୍ତୁ ଆମେ ନିଜର ମନ ପ୍ରାଣକୁ ଅନୁଧ୍ୟାନ କରିବା, ସମୀକ୍ଷା କରିବା। ମୁଁ କ'ଣ ଅନ୍ୟମାନଙ୍କର ଦୋଷକୁ ନିଜେ ଧରି ଅନ୍ୟମାନଙ୍କୁ କ୍ଷମା ଦେଇଛି କି ନା? ଏହି ପ୍ରକାର ପରିସ୍ଥିତିରେ ଆମେ ସେମାନଙ୍କର ମନୋଭାବକୁ ଚିହ୍ନିବା, ମନୋଭାବକୁ ଜାଣିବା, ତାପରେ ଆମେ ସେମାନଙ୍କୁ କ୍ଷମା ପ୍ରଦାନ କରିବା ପାଇଁ ଚେଷ୍ଟା କରିବା। ନିହାତି ଆମ୍ଭେମାନେ କ୍ଷମା ଦେବା ପାଇଁ ଶିଖିବା ପ୍ରଭୁ ଯୀଶୁଙ୍କ ଠାରୁ ଏବଂ ପ୍ରଭୁ ଆମ୍ଭମାନଙ୍କୁ ଶକ୍ତି ପ୍ରଦାନ କରିବେ, ଯଦ୍ୱାରା ଆମେ ସେଇ ପ୍ରଭୁଙ୍କ ଭଳି ଅନ୍ୟମାନଙ୍କୁ କ୍ଷମା ଦେବା। ଏବଂ ଯେଉଁ ପ୍ରାର୍ଥନା ଆମେ ସର୍ବଦା କରୁଅଛୁ, ଆମର ଅପରାଧ କ୍ଷମା କର, ଯେପରି ଆମ୍ଭେମାନେ ଅନ୍ୟମାନଙ୍କର ଅପରାଧକୁ କ୍ଷମା କରିବୁ, ଆଉ ସେଇ ପ୍ରକାର ପ୍ରାର୍ଥନା ଆମେ ସର୍ବଦା କହିବା, ଆମେ ଯେଭଳି ଅନ୍ୟମାନଙ୍କର ଅପରାଧକୁ କ୍ଷମା କରୁଅଛୁ, ତୁମେ ମଧ୍ୟ ସେଇଭଳି ଆମ୍ଭମାନଙ୍କର ଅପରାଧକୁ କ୍ଷମା କର। ଆଉ ଏଇ ଅପରାଧ 7 ଥର ନୁହେଁ, 7 ଥର 70 ଗୁଣ ପର୍ଯ୍ୟନ୍ତ ଆମେ କ୍ଷମା ପ୍ରଦାନ କରିବା ପାଇଁ ଶିଖିବା ସେଇ ପ୍ରଭୁଙ୍କ ଠାରୁ। ଆସନ୍ତୁ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ପୁଣି ଥରେ ସେଇ ପ୍ରଭୁଙ୍କ ନିକଟରେ ଆସ୍ଥା ସ୍ଥାପନ କରିବା ଏବଂ ସେ ହିଁ ଆମମାନଙ୍କୁ ଶକ୍ତି ଯୋଗାନ୍ତୁ, ଯଦ୍ୱାରା ଆମେ ଅନ୍ୟମାନଙ୍କୁ କ୍ଷମା ଦେବା ପାଇଁ ଚେଷ୍ଟା କରିପାରିବା ଏବଂ ନିଜେ ଅନ୍ୟମାନଙ୍କୁ କ୍ଷମା ଦେବାରେ ସହଯୋଗ କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ଜୟ ଯୀଶୁ।